ଜୟ ଜଗନ୍ନାଥ। ଜପ ତପ ଯୋଗ ଧ୍ୟାନରେ ଥାଇ ନଥାଇ ତୁହି, ମମତାର ଲୁହ ଝରିଲେ ତୁହି ନ ପାରୁ ସହି। ଧାଇଁ ଆସୁ ଧରା ଧାମକୁ ତେଜି ବୈକୁଣ୍ଠପୁର। ଧନ୍ୟ ତୋ ଭକତ, ଧନ୍ୟ ତୋ ଖେଳ ଚକା ଠାକୁର। ହେ ଚକା ଠାକୁର, ହେ ଜଗତର ନାଥ ଜଗନ୍ନାଥ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଧାମୂର୍ତ୍ତି ବର୍ତ୍ତମାନ ରଥତ୍ରୟରେ ବିରାଜମାନ ହୋଇସାରିଛନ୍ତି। ଆସୁଛନ୍ତି ଧଳା ଛତ୍ରୀ ମଧ୍ୟରେ। ଧଳା ଛତ୍ରୀକୁ ନେଇ ମଦନ ମୋହନ ଏବଂ ରାମକୃଷ୍ଣଙ୍କର ସେହି ଚଳନ୍ତି ପ୍ରତିମା, ଯିଏକି ଆଲୋଟ ଚାମର ଚାଲିଛି, ଭକ୍ତମାନଙ୍କର ଗହଳି ଭିତରେ ଆସୁଛନ୍ତି ସେହି ମଦନ ମୋହନ। ଯେଉଁ ମଦନ ମୋହନଙ୍କୁ ଅପେକ୍ଷା କରିଛନ୍ତି ସେହି କାଳିଆ ଠାକୁର, ସେହି କାଳିଆ ଠାକୁରର ରଥ ଅପେକ୍ଷା କରିଛି। ସେହି ରଥ, ଯେଉଁ ରଥରେ ହଳଦିଆ ଏବଂ ନାଲି ଲାଲି ରଙ୍ଗର ଯେଉଁ ରଥ, ଯେଉଁ ରଥକୁ ଯାହାକୁ ଗରୁଡ଼ ଧ୍ୱଜ ରଥ କୁହନ୍ତି, ସେହି ରଥକୁ ଆସୁଛନ୍ତି ସେହି ମଦନ ମୋହନ। ସେହି ମଦନ ମୋହନ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଭକ୍ତମାନଙ୍କର ଭକ୍ତ ତାଙ୍କୁ କୋଳେଇ ଆଣୁଛନ୍ତି, ଦଇତାମାନେ ତାଙ୍କୁ କୋଳେଇ ଆଣୁଛନ୍ତି। ଏ ହେଉଛନ୍ତି ଚଳନ୍ତି ପ୍ରତିମା, ଯାହାକୁ ଦୃଶ୍ୟ କଲା କ୍ଷଣି, ଯାହାକୁ ଦେଖିଲା କ୍ଷଣି ସବୁକିଛି ପାପ ତାପ ରୋଗ ଭୟ ନଷ୍ଟ ହୋଇଥାଏ। ସେହି ଠାକୁର ଆସୁଛନ୍ତି ରଥ ମଧ୍ୟକୁ। ଚାମର ଚାଲିଛି, ଆଲଟ ମଧ୍ୟ ଚାଲିଛି, ଭକ୍ତମାନଙ୍କର ଗହଳି ବଢ଼ି ଚାଲିଛି। ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି, କାହାଳିର ସ୍ୱର ମଧ୍ୟ ଶୁଭୁଛି। ସେ ପଟରେ ଦେଖାଯାଉଥିଲା ରାଜାଙ୍କର ପାଇଁ ଏ ପ୍ରସ୍ତୁତିକରଣ ମଧ୍ୟ ଚାଲିଛି। ଏ ଆସୁଛନ୍ତି ରାମକୃଷ୍ଣ। ଯେଉଁ ରାମକୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି ସେଇ ବଡ଼ ଠାକୁର, ସେଇ ବଡ଼ ବାଡ଼, ସେଇ ବଡ଼ ବାଡ଼ର ରଥ, ଯେଉଁ ରଥ ନାଲି ଏବଂ ସବୁଜ ରଙ୍ଗରେ ଯେଉଁ ପରଦାରେ ଆବରଣ କରାଯାଇଛି, ସେହି ବଡ଼ ବାଡ଼ଙ୍କର ରଥକୁ ଆସିବା ପାଇଁ ବର୍ତ୍ତମାନ ପ୍ରତୀକ୍ଷା କରିଛନ୍ତି ସେହି ଏଇ ରାମକୃଷ୍ଣ। ଯେଉଁ ରାମକୃଷ୍ଣଙ୍କୁ ସ୍ଥାପନ କରାଯିବ, ରଖାଯିବ ସେହି ରଥ ଉପରେ। ସେ କାର୍ଯ୍ୟକ୍ରମ ସେବକମାନଙ୍କର ପ୍ରତ୍ୟେକ କାର୍ଯ୍ୟ ଧୀରେ ଧୀରେ ଚାଲିଛି। ସେବକମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିସାରିଲା ପରେ ରାମକୃଷ୍ଣ ମଦନ ମୋହନଙ୍କର ଯେତେବେଳେ ଆଗମନ ହୋଇସାରିବ, ରଥରେ ସେ ଯେତେବେଳେ ବସି ସାରିବେ, ସେ ସମୟରେ ନିଶ୍ଚୟ ଭାବରେ କିଛି ସେବକଙ୍କର କାର୍ଯ୍ୟ ସରିଯିବ। କିନ୍ତୁ ଆଉ ଏକ ସେବକ, ଯିଏକି ଏ ସେବକ ହେଉଛନ୍ତି ଏ ରାଜ୍ୟର, ଏ ରାଜାର, ଏଇ ନୀଳାଦ୍ରି ରାଜାର, ଏହି ଚକ୍ରବର୍ତ୍ତୀ ରାଜା ଯିଏ ହେଉଛନ୍ତି କାଳିଆ ଠାକୁର, ତାଙ୍କର ପ୍ରଥମ ସେବକ। ସେଇ ପ୍ରଥମ ସେବକକୁ ଅପେକ୍ଷା କରିବେ। ସିଏ ହେଉଛନ୍ତି ରାଜାଧିରାଜ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ସେଇ ରାଜା ଦିବ୍ୟ ସିଂହ ଦେବ, ସେଇ ବି କରିବେ ଛେରା ପହଁରା। ଏ କିପରି ଭାବରେ ରାଜନୀତି ଚାଲିଛି ଠାକୁରଙ୍କର ଏ ନୀତି, ଠାକୁରଙ୍କର ଏ କାନ୍ତି, ଠାକୁରଙ୍କର ଏଇ ଯୋଉ କ୍ଷେତ୍ର, ଏ କ୍ଷେତ୍ର ଏତେ ପୁଣ୍ୟବାନ ହେଇଯାଉଛି। ଏଇ ଶରଧା ବାଲି, ଆଜି ଏଇ ଶରଧା ବାଲିରେ ଯେଉଁମାନେ ବସିଛନ୍ତି, ଧ୍ୟାନସ୍ଥ ହେଉଛନ୍ତି, ସେ ପ୍ରକୃତରେ ନିଜକୁ ନିଜେ ନିଜକୁ ନିଜେ ଅନୁମାନ କରୁଛନ୍ତି ଯେ ସେ ନିଜେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଏବଂ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଶରଧା ବାଲିରେ ବସି ତପସ୍ୟାରତ ଥିଲେ, ଧ୍ୟାନସ୍ଥ ଥିଲେ ଏବଂ ଯଜ୍ଞନାଥ ଜଗନ୍ନାଥଙ୍କୁ ଯେ ଆବିର୍ଭାବ କରାଇଥିଲେ। ପ୍ରଭୁଙ୍କର ଆଗମନ ଚାଲିଛି, ଏଇ ବାଜା ବାଜି ଚାଲିଛି ଏବଂ ପ୍ରଶାସନର କଡ଼ନ ଭିତରେ ଏବଂ ଆରକ୍ଷୀମାନଙ୍କର କଡ଼ନ ଭିତରେ ପ୍ରଭୁ ବିରାଜମାନ କରୁଛନ୍ତି। ଏବଂ ସେ ପ୍ରଭୁ ବର୍ତ୍ତମାନ ଯାଉଛନ୍ତି ସେ ରଥ ଉପରକୁ, ଯେ ହେଉଛନ୍ତି ମଦନ ମୋହନ। ଯେଉଁ ମଦନ ମୋହନ ଯାଇ ବିରାଜମାନ କରିବେ ଜଗନ୍ନାଥଙ୍କର ରଥରେ। ନେଇ ହେଉଛନ୍ତି ଜଗନ୍ନାଥଙ୍କ ରଥରେ ଧଳା ଛତ୍ରୀ ତାଙ୍କ ଉପରେ ବିରାଜମାନ କରିଛି। ଯେତେବେଳେ ଜାଣିବେ ଧଳା ଛତ୍ରୀ ଆସୁଛନ୍ତି, ସୁନିଶ୍ଚିତ ଭାବରେ କଳା ଠାକୁର, ନିଶ୍ଚୟ ଭାବରେ କଳା ଠାକୁର ଅଛନ୍ତି। ଯେତେବେଳେ କଳା ଛତ୍ରୀ ଆସୁଛନ୍ତି, ସେ ପଛରେ ଧଳା ଠାକୁର, ଧବଳମୟ ଠାକୁର ମଧ୍ୟ ଆସୁଛନ୍ତି। ତେଣୁ ପ୍ରଭୁଙ୍କର ଏ ଏକ ବିରାଟ ଲୀଳା। ଏ ଯେଉଁ କ୍ଷେତ୍ର, ଏ ହେଉଛି ବହୁତ ବଡ଼ କ୍ଷେତ୍ର, ଯେଉଁ କ୍ଷେତ୍ରରେ କେବଳ ଘ ଘ ନାଦରେ କମ୍ପୁଛି ଏହି ବଡ଼ ଦାଣ୍ଡ। ଏ ଶୁଭାଯାଉଛି ସତେ ଯେପରି ଓଙ୍କାରର ସ୍ୱର। ଏହି ଓଙ୍କାର ହେଉଛନ୍ତି ପରମ ବ୍ରହ୍ମ। ଯେଉଁ ବ୍ରହ୍ମକୁ ଅନୁମାନ କରିଛନ୍ତି ସେଇ ଆଦି ଶଙ୍କର ଲେଖିଛନ୍ତି, ସ୍ଥାନଂ ନ ମାନଂ ନ ଚ ନାଦ ବିନ୍ଦୁ ରୂପଂ ନ ରେଖା ନ ଚ ଧାତୁ ବର୍ଣ୍ଣಂ ଶ୍ରବଣଂ ନ ଶ୍ରବ୍ୟ ଦୃଷ୍ଟ୍ୱା ନ ଦୃଶ୍ୟୋ ନ ଦୃଷ୍ଟ୍ୱା ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ନା ସେ କାହାକୁ ଦେଖାଯାଏ, ନା କାହାକୁ ଶୁଣାଯାଏ, ନା ତାର କୌଣସି ଅସ୍ତିତ୍ୱ ଅଛି, ନା ଦୈର୍ଘ୍ୟ ଅଛି, ନା ପ୍ରସ୍ଥ ଅଛି, କେବଳ ଅବସ୍ଥିତି ଅଛି, କେବଳ ଅନୁମାନ କରାଯାଏ, କେବଳ ରିଏଲାଇଜେସନ କରାଯାଏ, କେବଳ ଅନୁଭବ କରାଯାଏ। ସେଇ ପ୍ରିୟତମାକୁ ଯିଏ ଅନୁଭବ କରିପାରିବ, ସେଇ ପ୍ରେମମୟ ଠାକୁରଙ୍କୁ ଯିଏ ପ୍ରେମରେ ଡାକିପାରିବ, ଯିଏ ଭକ୍ତିରେ ଡାକିପାରିବ, ଯିଏ ଶ୍ରଦ୍ଧାର ସହିତ ତାହାକୁ ଡାକିପାରିବ, ସୁନିଶ୍ଚିତ ଭାବରେ ସେ ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି। ଏହି ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି ଏହି କଳା ଠାକୁର। ସେଇ କଳା ଠାକୁରକୁ ଦେଖିଲେ ଜଣା ପଡୁଛି ସତେ ଯେପରି ଓଙ୍କାର ରୂପ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଓଙ୍କାର ମନ୍ତ୍ର ସାର ଓଙ୍କାର ଅଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା ଓଙ୍କାର ସର୍ବଜ୍ଞାତା, ଓଙ୍କାର ବ୍ରହ୍ମ ରୂପ ନେଇ ହେ ନୀଳାଦ୍ରିଶ, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବ୍ରହ୍ମର ବିକାର ହେ ନୀଳାଦ୍ରିଶ, ଓଙ୍କାର ବ୍ରହ୍ମର ବିକାର, ଓଙ୍କାର ତତ୍ତ୍ୱବାରୀ ଓଙ୍କାର ନିର୍ବିକାରୀ, ଓଙ୍କାର ତତ୍ତ୍ୱବାରୀ ଓଙ୍କାର ନିର୍ବିକାରୀ, ଓ କରିଲେ ଓ କର ହେ ନୀଳାଦ୍ରିଶ, ଓ କରିଲେ ଓ କର ହେ କଳା ଠାକୁର, ଓ କରିଲେ ଓ। କାହାର ଦୁଃଖ ସେ ସହନ୍ତି ନାହିଁ। ଯିଏ ବି ଥରେ ମାତ୍ର ଦୁଃଖରେ କାନ୍ଦି ପକେଇଛି, କ୍ରାଏ ଟୁ the gods, କେବଳ ଭଗବାନଙ୍କ ପାଖରେ ଯିଏ କାନ୍ଦି ପାରିଛି, ଯିଏ ତାର ଭାବକୁ ଯିଏ ପରିପ୍ରକାଶ କରିପାରିଛି, ସେ ଭାବ ବିନୋଦିଆ ଠାକୁର, ସେ ଭକ୍ତ ବତ୍ସଳ ଠାକୁର, ସେଇ ହେଉଛନ୍ତି ନୀଳାଦ୍ରିଶ, ସେ ହେଉଛନ୍ତି ଜଗତର ନାଥ, ସେ ବିଶ୍ୱର ନାଥ, ସାରା ବିଶ୍ୱରେ ପ୍ରତିଷ୍ଠିତ। ସାରା ବିଶ୍ୱରେ ଅଣୁ ଅଣୁରେ କଣ କଣରେ ଯିଏ ବି ଆଜି ଭକ୍ତ ଆସିଛନ୍ତି, ସେ ଭକ୍ତ ମଧ୍ୟ ଭକ୍ତଙ୍କ ମଧ୍ୟରେ ମଧ୍ୟ ସେଇ ଦେଖାଯାଉଛନ୍ତି, ସେଇ ଦୁଇଟି ଆଖି କଳା କଳା ଆଖି ଦର୍ଶନ କରୁଛନ୍ତି ସମସ୍ତେ। ସେ ହେଉଛନ୍ତି, ସମସ୍ତେ ହେଉଛନ୍ତି ଏଠି ଜଗନ୍ନାଥ, ସମସ୍ତେ ହେଉଛନ୍ତି ଏଠି ସେଇ ବଳଭଦ୍ର। ଏ ହେଉଛନ୍ତି ସୃଷ୍ଟିର କର୍ତ୍ତା ଏବଂ ଯିଏ ସୃଷ୍ଟିକର୍ତ୍ତା ସୃଷ୍ଟିକୁ ନିର୍ମାଣ କରିଛି। ସୃଷ୍ଟି ଏବଂ ସ୍ରଷ୍ଟା ଭିତରେ ଆଜି ଏକ ସମନ୍ୱୟ ହେଇଛି, ରାଧା ଏବଂ କୃଷ୍ଣଙ୍କ ଭିତରେ ଏକ ସମନ୍ୱୟ ହେଇଛି। ଏଠି ପ୍ରକୃତ କଥା ହେଉଛି ଏଇ କଳା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଅପଲକ ନୟନରେ ଚାହିଁଛନ୍ତି, ଭ୍ରୁଲତା ତାଙ୍କର ନାହିଁ, ଏକ ଦୁଇ ଆଖିରେ ବଡ଼ ବଡ଼ ଆଖି, ଗୋଲ ଗୋଲ ଆଖିରେ ଚାହୁଁଛନ୍ତି, କି ସୁନ୍ଦର ଦେଖାଯାଉଛି। ସେଇ ତୁଳସୀ ବି ଅପେକ୍ଷା କରିଥିଲା, ସେଇ ମା ତୁଳସୀ ଯାହାକୁ ସେ ମଣ୍ଡନ କରିବେ ମୁଣ୍ଡରେ, ଭକ୍ତମାନେ ତୁଳସୀକୁ ଗୁଚ୍ଛା ଗୁଚ୍ଛା କରି କିପରି ଭାବରେ ସଜାଇ ଦେଉଛନ୍ତି, କିପରି ଭାବରେ ବିଗ୍ରହ ଆଜି ଶୋଭା ପାଉଛନ୍ତି ରଥ ମଧ୍ୟରେ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ଲଭ୍ୟତେ। କିନ୍ତୁ ଏଇ ରଥଭୂତରେ ଯେ ବାମନ ରୂପରେ ଦର୍ଶନ କରନ୍ତି, କେବଳ ଦର୍ଶନ ମାତ୍ର ହିଁ ସର୍ବ ପାପ ବିମୋଚନ ହୋଇଥାଏ। ଏଠି ପୂଜା ଉଜା କିଛି ଦରକାର ନାହିଁ। ଏଠି ଏ ଜାଗା ହେଉଛି, କାରଣ ଏ ସତ୍ୟେଚ ବଦ୍ରିନାଥଂସ ତ୍ରେତୟା ସେତୁ ଶଙ୍କର ଦ୍ୱାପରେ ଦ୍ୱାରକାନାଥଂସ କୈଳୌ ଶ୍ରୀ ପୁରୁଷୋତ୍ତମମ୍। ଏ କଳି ଯୁଗରେ କେବଳ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଯୋଉ କ୍ଷେତ୍ରରେ ସମସ୍ତ ପାପ ତାପ ରୋଗ ଭୟ ଦୁଃଖ ବିନାଶ ହୋଇଥାଏ। ଏଇ ହେଉଛି ସେଇ କ୍ଷେତ୍ର। ଏହି କ୍ଷେତ୍ରର ଆଉ ଏକ ପାର୍ଶ୍ୱରେ ଏଇ କ୍ଷେତ୍ର ଯାହାକୁ ଶରଧାବାଲି ବୋଲି କୁହାଯାଇଛି। ଶ୍ରଦ୍ଧାରେ ଶ୍ରଦ୍ଧାବାନ ଲଭ୍ୟତେ, ଶ୍ରଦ୍ଧାବାନ ଯିଏ ସେ ଭକ୍ତି ପ୍ରାପ୍ତ କରିଥାଏ, ଯାହାର ଶ୍ରଦ୍ଧା ଥାଏ। ତେଣୁ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପରେ ପ୍ରଭୁଙ୍କର ସେଇ ରଥ ଉପରେ ମଧ୍ୟ ଦୁଇଟି ଶୁଆ ମଧ୍ୟ ଓଲଟ ରୂପରେ ବିଦ୍ୟମାନ କରିଛନ୍ତି। ଇଏ ହେଉଛନ୍ତି ସେଇ ପରମ ଦେବତା, ଯାହାକୁ ପାଇବା ପାଇଁ ଶ୍ରଦ୍ଧା ଏବଂ ବିଶ୍ୱାସ ରୂପରେ ଶ୍ରଦ୍ଧା ଏବଂ ବିଶ୍ୱାସ କରିଲେ, ପରା ଅପରା ଶକ୍ତି ଜାଗ୍ରତ ହେଲେ ନିଶ୍ଚୟ ଭାବରେ ସେ ଜୀବ ପରମ ସହିତ ଏବଂ ଲକ୍ଷ୍ୟ ଏକ ଲକ୍ଷ୍ୟରେ ପରିପୂର୍ଣ୍ଣ ହେଇଯିବ, ଜୀବ ହେଇଯିବ ଜୀବାତ୍ମା ହେଇଯିବ ପରମାତ୍ମା। ତେଣୁ ଜୀବାତ୍ମା ପରମାତ୍ମାଙ୍କ ସହିତ ଯୋଉ ମିଳନ ହୋଇଥାଏ, ସେ ମିଳନରେ ଯୋଉ ସୁଖ ଥାଏ, ସେ ହେଉଛି ପରମ ଆନନ୍ଦ। ପ୍ରକୃତରେ ମନୁଷ୍ୟ କଣ ଚାହେଁ, ପ୍ରକୃତରେ ଭକ୍ତ କଣ ଚାହେଁ? ଧନ ଜନ କିଛି ମୁଁ ମାଗୁନାହିଁ। ସେ କହୁଛି ମୁଁ କିଛି ମାଗୁନାହିଁ, କିଛି ମୋର ଲୋଡ଼ା ନାହିଁ, କେବଳ ତୋର ଶରଧା ବାଲିରୁ ଦରକାର। ତ କେବଳ ତୋର ଶ୍ରଦ୍ଧା ବାଲିକୁ ଯଦି ସେ ମୁଠା ମୁଠା କରି ଭକ୍ତମାନେ ନେଇଯାଆନ୍ତି, କାରଣ ଏଇ ବାଲିରେ ତପ କରିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ଭଗବାନ ପ୍ରକଟ ହୋଇଥିଲେ। ଏଇ ଯୋଉ ଯଜ୍ଞ ବାଲି, ଏଇ ଯୋଉ ଯଜ୍ଞ କୁଣ୍ଡ ହୋଇଥିଲା ଏବଂ ଏଇ ଯଜ୍ଞ କୁଣ୍ଡରେ ଯଜ୍ଞନାଥ ପ୍ରକଟ ହୋଇଥିଲେ ଏବଂ ଏଥିରେ ବ୍ରାହ୍ମଣମାନେ ବୈଦିକ ନୀତିରେ ଯୋଉ ଜୁପ ରଖିଥିଲେ, ଯେଉଁ ଜୁପ, ସେଇ ଜୁପର ସ୍ୱରୂପ ଆ ପରେ ଆ ପରବର୍ତ୍ତୀ କ୍ଷେତ୍ରରେ ଦେଖିବେ, ଯାହାକୁ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ମା ରୂପରେ ଏବଂ ସୁଭଦ୍ରାଙ୍କ ରୂପରେ ସେ ପରିପ୍ରକାଶ ପାଇଛନ୍ତି। କିଛି ଅର୍ଦ୍ଧାସିନୀ ତିନିଟି ତଥ୍ୟ ଉପରେ ଆଜି ଏହି ବିଷୟ ଉପରେ, ଏହି ବାହୁଡ଼ା ଯାତ୍ରା ଉପରେ ଆଲୋଚନାର ବିଷୟ ରହିଛି। ଗୋଟିଏ ହେଉଛି ଏଇ ଗୁଣ୍ଡିଚା କ୍ଷେତ୍ର, ଗୋଟିଏ ହେଉଛି ଏଇ ଶରଧାବାଲିର କ୍ଷେତ୍ର, ଏଇ ଶ୍ରଦ୍ଧାବାଲିର କ୍ଷେତ୍ର, ଆଉ ଗୋଟିଏ ହେଉଛି ଏଇ ଯେଉଁ ନାକଚଣା ଦ୍ୱାର, ଯେଉଁ ନାକଚଣା ଦ୍ୱାରକୁ ନେଇ କେତେ କେତେ କିମ୍ବଦନ୍ତୀ ରହିଛି, କେତେ କେତେ କଥା ମଧ୍ୟ ରହିଛି। କିନ୍ତୁ ଏହି ପ୍ରଭୁଙ୍କର ସେଇ ପ୍ରଭୁ ଯିଏ ହେଉଛନ୍ତି ନୀଳାଦ୍ରିନାଥ, ଯିଏ ଚକା ଡୋଳା, ଯିଏ ଚକା କାଳିଆ, ସେଇ କାଳିଆର ରଥ କିପରି ଶୋଭା ପାଉଛି, ରାହୁମୁଖ ଶୋଭା ପାଉଛି। କାହିଁକି ନା ଭକ୍ତ ଭାବୁଛି ଆରେ ତାକୁ କ'ଣ ଲାଗିଯିବ, ତାକୁ କ'ଣ ନଜର ଲାଗିଯିବ। ତେଣୁ ପ୍ରତ୍ୟେକ ମନ୍ଦିରରେ ଦେଖିବେ ରାହୁଙ୍କର ମୁଖ, କାଳେ ନଜର ଲାଗିଯିବ ମୋ ଠାକୁରଙ୍କୁ। ଭକ୍ତ ବି ଭାବୁଛି ଭଗବାନଙ୍କ ପାଇଁ କାଳେ ମୋ ଠାକୁରକୁ ନଜର ଲାଗିଯିବ। ଭଗବାନ ବି ଭାବିଛନ୍ତି ଭକ୍ତମାନଙ୍କର କେହି ବି କିଛି ନ କରିପାରେ, ଏଠି ଯମ ବି ଆସିପାରିବ ନାହିଁ। ଏ କ୍ଷେତ୍ରକୁ ଯମକୁ ବି ମନା କରାଯାଇଛି, କାଳ ଏଠି କୌଣସି କାର୍ଯ୍ୟ କରିବ ନାହିଁ। କାରଣ ଏଠି ଯୋଉ ଭକ୍ତ ଭଗବାନଙ୍କର ଯୋଉ ମିଳନ, ଏ ସ୍ଥଳୀରେ ଯମ ବି ହାର ମାନି ଯାଇଛି, ଯମ ବି ପ୍ରଣାମ କରି ଚାଲି ଯାଇଛି। ଏ କ୍ଷେତ୍ରରେ ଯାହାର ବି ମୃତ୍ୟୁ ହୁଏ ସେ ସୁନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। କାରଣ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅବନ୍ତୀପୁରରେ ସ୍ୱପ୍ନ ହୋଇଥିଲା, ଏଭଳି ଏକ ଉଡ୍ର ଦେଶରେ ଏକ ସ୍ଥାନ ରହିଛି ଯେଉଁଠି ସାକ୍ଷାତ ଦେବତା ପୂଜା ପାଉଛନ୍ତି ଏବଂ ଭୋଗ ଖାଉଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏ ପ୍ରସାଦର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭୋଜନ କଲା ପରେ ଏବଂ ଏଇ ଆନନ୍ଦ ବଜାରରେ ଅଭଡ଼ା ମହାପ୍ରସାଦ, ଯାହାର ପ୍ରସାଦ ହେଉଛି ମହାପ୍ରସାଦ, ଏବଂ ଯାହାର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଏବଂ ଯାହାର ରଥ ହେଉଛି ବଡ଼ ରଥ, ଏବଂ ଯାହାର ସବୁକିଛି ବଡ଼, ସବୁକିଛି ମୁଖ୍ୟ, ଆଉ କୌଣସି ଦେଶରେ ନାହିଁ, ଆଉ କୌଣସି ରାଜ୍ୟରେ ନାହିଁ। ଇଏ ସାକ୍ଷାତ ବ୍ରହ୍ମ, ଇଏ ହେଉଛନ୍ତି ଅଚଳ ବ୍ରହ୍ମ, ଇଏ ହେଉଛନ୍ତି ଚଳ ବ୍ରହ୍ମ ମଧ୍ୟ। ଏ କ୍ଷେତ୍ରରେ ଲୋକ ଗହଳି, ଭକ୍ତମାନଙ୍କର ଗହଳି ବଢ଼ିବାରେ ଲାଗିଛି। କାରଣ ଏ ବାହୁଡ଼ିବା ରଥ, ଏ ବାହୁଡ଼ି ଯିବ, କେତେବେଳେ ବାହୁଡ଼ି ଯିବ? କାରଣ ଇଏ ରଥ ଏ ଆସିଥିଲା ରତ୍ନ ସିଂହାସନରୁ ଏବଂ ତାର ଜନ୍ମ ବେଦକୁ, ଏବଂ ଇଏ ଆସିଥିଲା ଯେତେବେଳେ ସେ ଘୋଷ ଯାତ୍ରା କରି ଆସିଥିଲା ପତିତ ପାବନ ପତିତମାନଙ୍କର ଉଦ୍ଧାର କରିବା ପାଇଁ, ଏବଂ ଯେତେବେଳେ ବାହୁଡ଼ି ଯିବ ସେ ପୁଣି ଚାଲିଯିବ ରତ୍ନ ସିଂହାସନକୁ। ହେ ପ୍ରଭୁ, ଭକ୍ତ କହୁଛି, ହେ ପ୍ରଭୁ, ତୋର ତ ବାହୁଡ଼ା ରଥ, ତୁ ତ ତାକୁ ବାହୁଡ଼ି ପଳେଇ ଯିବୁ ତୋ ସ୍ଥାନକୁ, କିନ୍ତୁ ମୁଁ ମଲାବେଳେ ମୋର ଆଉ ରଥ ବାହୁଡ଼େ ନାହିଁ, ମୋ ରଥ ଆଉ ନାହିଁ। ତୋ ରଥକୁ ଟାଣିବା ପାଇଁ କେତେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି, କିନ୍ତୁ ମତେ ନେବା ପାଇଁ ମାତ୍ର 6 ଖଣ୍ଡି ବାଉଁଶ କେବଳ ଲୋଡ଼ା, କିନ୍ତୁ ତୋ ପାଇଁ କେତେ ମହାପ୍ରସାଦ ଅର୍ପଣ କରୁଛନ୍ତି, କେତେ ଭୋଗରାଗ କରାଯାଉଛି, କେତେ 60 ପଉଟି ଭୋଗ ତୁ ଖାଉଛୁ, କିନ୍ତୁ ମୋ ରଥ ଯେତେବେଳେ ବାହୁଡ଼ି ଯିବ, ମୋ ରଥ ଯେତେବେଳେ ଚାଲିଯିବ, ସେତେବେଳେ କିଛି ବି ନଥିବ। ମୋ ପୁଅ ସେଠି ବସି ବଗଡ଼ା ଚାଉଳରେ ଭାତ ରାନ୍ଧୁଥିବ। ଭକ୍ତର ଏଭଳି ଅଭିମାନ ମଧ୍ୟ ଏଠି ରହିଛି। ଭକ୍ତ ଏଠି ଅଭିମାନ କରୁଛି, କାଳିଆର ରଥ କେତେ ସୁବର୍ଣ୍ଣମୟ ରଥ, ଏଭଳି ରଥ ଯେଉଁ ରଥ ସୁବର୍ଣ୍ଣମୟ ରଥ, ଏବଂ ଏଇ ରଥରେ ଦେଖନ୍ତୁ କିପରି ଭାବରେ ପତାକା ଶୋଭା ପାଉଛି। ରଥର ପତାକା ବା ଧ୍ୱଜା, ଯେଉଁ ଧ୍ୱଜାକୁ ପରିଭ୍ରମଣ କଲେ ସମସ୍ତ ମୁକ୍ତି ବା ମୁକ୍ତି ପ୍ରଦାନ ହୋଇଥାଏ, ସେଇ ଧ୍ୱଜା ମଧ୍ୟ ଶୋଭା ପାଉଛି। ଏ କାଳିଆ ରଥରେ କିଏ ରହିଛି ନା ସେଇ କାଳିଆ ଠାକୁର ରହିଛି। ସେ କିପରି ଭାବରେ କାହିଁକି କଳା ଦେଖାଯାଉଛି, କଳାର ମହତ୍ଵ କ'ଣ ରହିଛି? ଯେତେବେଳେ ସୃଷ୍ଟିର କିଛି ନଥିଲା, ସବୁ କଳା କଳା ଅନ୍ଧକାର ହିଁ ଥିଲା, ସେ ଅନ୍ଧକାର ତତ୍ତ୍ୱ ଭିତରେ ଏକ ଝଟକା ହେଲା, ଏକ ବିସ୍ଫୋଟ ହେଲା, ଏବଂ ବିସ୍ଫୋଟରେ ଏକ ଜ୍ୟୋତି ପ୍ରକଟ ହେଲା, ଏବଂ ସେହି କଳାରୁ ସୃଷ୍ଟି ହେଲା ଧଳା, ଏବଂ ସେହି ଜ୍ୟୋତି ସେ ପ୍ରକାଶ ଦେଲା, ସେ ଜ୍ଞାନର।